ଦେଖନ୍ତୁ, ସେପ୍ଟେମ୍ବର 11ରୁ ନେଇ 14 ତାରିଖ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ପୁରୀ ଧାମର ଯେଉଁ ଜଗନ୍ନାଥ ଷ୍ଟାଡ଼ିୟମ୍ ଅଛି, ସେଇଠି ଆମର ମ୍ୟାଚ୍ ହେବ। ଏଇ ଯେଉଁ ଟି10 କ୍ରିକେଟ ଟେନିସ୍ ବଲ୍ର 4 ଦିନ ପର୍ଯ୍ୟନ୍ତ ଏଇ ମ୍ୟାଚ୍ ହେବ। 26ଟି ରାଜ୍ୟର ପ୍ଲେୟାର ମାନେ ଆସୁଛନ୍ତି ସେଠିକି ଖେଳିବା ପାଇଁ। ଏଇଟା ପ୍ରଭୁଙ୍କ କୃପାରୁ ଏଇଟା ସକ୍ସେସଫୁଲ୍ ଆମେ ହେଇଛୁ। ମହାପ୍ରଭୁ ଜଗନ୍ନାଥଙ୍କ ଦୁଇଟା କଥା, ପ୍ଲେୟାର ମାନେ ଗୋଟିଏ ଯେ ପ୍ରଭୁଙ୍କୁ କେମିତି ଆମେ ଦର୍ଶନ କରିପାରିବୁ ପୁରୀ ଗଲେ, ଏଇଟା ହେଲା ମୁଖ୍ୟ କାରଣ। ତ ପ୍ରଭୁକୁ ଦର୍ଶନ କରିବା ଇଏରେ ସେମାନେ ଗୋଟେ ସୁଯୋଗ ମଧ୍ୟ ପାଇଛନ୍ତି ପୁରୀ ଷ୍ଟାଡ଼ିୟମରେ, ମହାପ୍ରଭୁଙ୍କ ପାଦଦେଶରେ ଯେଉଁ ନୂଆ ଷ୍ଟାଡ଼ିୟମ ହେଇଛି ସେଇଠି ଖେଳିବା ପାଇଁ। ଆଉ ସେଠି ବହୁତ ସୁନ୍ଦର ଭାବରେ ଆମେ ମଧ୍ୟ ସମସ୍ତଙ୍କ ସହଯୋଗରେ, ସେବାୟତ ଭାଇମାନଙ୍କର, ପୁରୀବାସୀ, ମୋର ଗୁରୁଜନ ଠିଆ ହେଇଛନ୍ତି, ମୋ ବଡ଼ ଭାଇ ନିଶିକାନ୍ତ ମିଶ୍ର, ମୋ ଭାଇ, ତାଙ୍କର ପ୍ରଥମେ ମୁଁ କହିବି ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଷ୍ଟାର୍ଟିଂରୁ ଥିଲା ଆମ ପାଇଁ। ଆମେ ସମସ୍ତେ ଏକାଠି ହେଇ, ଆମର ସେକ୍ରେଟାରୀ ମଧ୍ୟ ଅଛନ୍ତି, ଆମର ବଡ଼ ଭାଇ ମଣ୍ଟୁ ଭାଇ ମଧ୍ୟ ଅଛନ୍ତି। ତ ଏଇ ମ୍ୟାଚ୍ ଆମେ ପୁରୀରେ କରିବୁ। ଓଡ଼ିଶାର ଟିମ୍ ସିଲେକ୍ସନ୍ ପାଇଁ 18ରୁ 19 ତାରିଖ, ଏଇ ଅଗଷ୍ଟ 18 19 ତାରିଖ, 2-3 ଦିନ ପରେ ଆମେ ଟିମ୍ ସିଲେକ୍ସନ୍ ପାଇଁ ଆମେ ବିଭିନ୍ନ ସୋସିଆଲ ମିଡ଼ିଆରେ ଆଡ଼୍ ଛାଡ଼ିଛୁ। ପିଲାମାନେ ବହୁ ମାତ୍ରାରେ ଓଡ଼ିଶାରୁ ପ୍ରତି ଜିଲ୍ଲାରୁ ରେଜିଷ୍ଟ୍ରେସନ୍ ମଧ୍ୟ କରିସାରିଛନ୍ତି। ସେମାନେ ନିଜର ଟେଷ୍ଟ ଦେବା ପାଇଁ, ଟ୍ରାଏଲ୍ କରିବା ପାଇଁ ପୁରୀ ଷ୍ଟାଡ଼ିୟମକୁ 18 19 ତାରିଖରେ ପହଞ୍ଚିବେ। ବ୍ୟାଟ୍ସମ୍ୟାନ୍, ବୋଲର ଆଉ ୱିକେଟ୍ କିପର ଆମେ ସିଲେକ୍ସନ୍ କରିବୁ, ଯେଉଁମାନେ ଓଡ଼ିଶା ପାଇଁ ଖେଳିବେ।
ଆମର ଏଥିରେ 25ଟି ରାଜ୍ୟରୁ ଭାଗ ନେଉଛନ୍ତି। 11ରୁ 14 25ଟି ରାଜ୍ୟରୁ ଭାଗ ହେଉଛନ୍ତି, ଯେଉଁଥିରେ କି 25ଟା ମେନ୍ସ ଅଛନ୍ତି ଏବଂ 7 ଜଣ ଓମେନ୍ସ ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଏବଂ ପ୍ରତିଦିନ 8ଟାରୁ 10ଟା ମ୍ୟାଚ୍ ଆମର ପ୍ରତିଦିନ ହେବ। 11, 12, 13, 14 ହେବ ଏବଂ ସେଥିରେ ସବୁ ରହିବା ବନ୍ଦୋବସ୍ତ, ଆସିବା ବନ୍ଦୋବସ୍ତ, ପ୍ରାକ୍ଟିସ୍ ସବୁକିଛି ବନ୍ଦୋବସ୍ତ କରାଯାଇଛି। ଟିମ୍ ସିଲେକ୍ସନ୍ ହେଇସାରିଲା ପରେ ଆମର ଡାଇରେକ୍ଟ ଯେଉଁଟା ଚୟନ ପ୍ରକାର best tournament, best player, best ଇଏ ବୋଲର, ଏସବୁ ମଧ୍ୟ ଆମର ସିଲେକ୍ସନ୍ କମିଟି ଡିସାଇଡ଼୍ କରିବ, ସିଲେକ୍ସନ୍ କମିଟି ଫାଇନାଲ୍ କରିବ। ଇଏ ଆମର ଏଇଟା ଟି10 ଟେନିସ୍ ବଲ୍ କ୍ରିକେଟ ଆସୋସିଏସନର ଚାମ୍ପିଅନସିପ୍ କରାଯାଉଛି। ଏଇଟା ଆମର ଅଲ୍ ଇଣ୍ଡିଆ ବଡ଼ିର, ଯେଉଁଟା ଆମର ପ୍ରଥମ ଥର ପାଇଁ ପୁରୀର ଭବାନୀ ଦଇତାପତି ତାର ପ୍ରେସିଡେଣ୍ଟ ଅଛନ୍ତି, ନ୍ୟାସନାଲ୍ ପ୍ରେସିଡେଣ୍ଟ। ଆଗରୁ ଆମର ଗୋଆ ଏବଂ ମଧ୍ୟପ୍ରଦେଶରେ ଏଇଟା ସରିଛି 2 ବର୍ଷ ଆଗରୁ, କିନ୍ତୁ ଏଥର ତୃତୀୟ ଥର ପାଇଁ ଓଡ଼ିଶାରେ ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ ହେଉଛି। ଏବଂ ଏଥିରେ ପ୍ରଥମ ଥର ପାଇଁ ଆମର ଏଇଟା ସୁଯୋଗ ପାଇଛୁ ଓଡ଼ିଶାରେ କରିବାକୁ। ଓଡ଼ିଶାରେ ପୁରୀରେ ଆମର ଜଗନ୍ନାଥ ଧାମରେ, ଜଗନ୍ନାଥ ଷ୍ଟାଡ଼ିୟମରେ ଆମର ହେବ ଏବଂ ଏଥିରେ 36ଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ଯେଉଁ 36ଟି ଟିମ୍ରେ 25ଟି ରାଜ୍ୟରୁ ଆମର ଆସିଛନ୍ତି ଟିମ୍, 25ଟି ରାଜ୍ୟରୁ ପାର୍ଟିସିପେଟ୍ କରୁଛନ୍ତି ଏବଂ ସେଥିରେ ଆମର 25 ସାଙ୍ଗରେ ମହିଳା ଟିମ୍ ମଧ୍ୟ 8ଟି ଆସିଛନ୍ତି।